ଅଟୋମୋବାଇଲ ଏବଂ ଟେଲିକମ୍ କ୍ଷେତ୍ର ଲାଗି ବଡ଼ ଧରଣର ଆର୍ଥିକ ସଂସ୍କାର ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଦେଶରେ ଉତ୍ପାଦନ ବଢ଼ାଇବା ଲାଗି ଅଟୋମୋବାଇଲ କ୍ଷେତ୍ର ପାଇଁ ପ୍ରଡକ୍ସନ ଲିଙ୍କ୍ଡ ଇନସେଣ୍ଟିଭ୍ ବା PLI scheme ଘୋଷଣା କରାଯାଇଛି। ଏଥିପାଇଁ 26,058 କୋଟି ଟଙ୍କାର ବ୍ୟବସ୍ଥା ହୋଇଛି। ଏଥିରୁ ଅଟୋମୋବାଇଲ କ୍ଷେତ୍ର 25,938 କୋଟି ପାଇବାକୁ ଥିବାବେଳେ ଡ୍ରୋନ୍ କ୍ଷେତ୍ର 120 କୋଟି ଟଙ୍କା ପାଇବ। ଆଉ ଏହି ପ୍ରୋତ୍ସାହନ ରାଶି ଦ୍ୱାରା ଏ ଦୁଇ କ୍ଷେତ୍ରରେ ଆଗାମୀ 5 ବର୍ଷରେ 4,75,000 କୋଟିର ପୁଞ୍ଜିନିବେଶ ସୁଯୋଗ ସୃଷ୍ଟି ହେବ ବୋଲି କେନ୍ଦ୍ର ସରକାର ଆଶା ରଖିଛନ୍ତି। ଦେଶରେ ବିଦ୍ୟୁତ୍ ଏବଂ ହାଇଡ୍ରୋଜେନ୍ ଚାଳିତ ଯାନର ଉତ୍ପାଦନ ଏବଂ ବ୍ୟବହାରକୁ ଏହାଦ୍ୱାରା ପ୍ରୋତ୍ସାହନ ମିଳିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର। ସେପରି ଟେଲିକମ୍ କ୍ଷେତ୍ରରେ 9ଟି ଢାଞ୍ଚାଗତ ଏବଂ 5ଟି ବ୍ୟବସ୍ଥାଗତ ସଂସ୍କାର ଅଣାଯାଇଥିବାର ସୂଚନା ଦେଇଛନ୍ତି ଯୋଗାଯୋଗ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏହା ଟେଲିକମ୍ କ୍ଷେତ୍ରର କଳେବରକୁ ସମ୍ପୂର୍ଣ୍ଣ ବଦଳାଇ ଦେବ ବୋଲି ସେ କହିଛନ୍ତି। ଟେଲିକମ୍ କ୍ଷେତ୍ରରେ 100% ବିଦେଶୀ ପୁଞ୍ଜିନିବେଶକୁ କ୍ୟାବିନେଟ୍ର ଅନୁମୋଦନ ମିଳିଥିବା Ashwini Vaishnaw ସୂଚନା ଦେଇଛନ୍ତି।
Heavy Industries, Shri Arvind Goyal ji, and Secretary Telecom, Shri Anshu Prakash ji.
ସେହିପରି ଆଡଜଷ୍ଟେଡ୍
First, Honorable Minister.
Retrospective भी लागू होंगे, जो कई सारे मामले में पिछली तारीख से लागू होने की भी गुंजाइश बनती है।
ଗ୍ରସ୍ ରେଭିନ୍ୟୁ ଅର୍ଥାତ୍ AGR ସଂଜ୍ଞାରେ ସଂଶୋଧନ ମଧ୍ୟ କରାଯାଇଛି। ଏଣିକି ସମସ୍ତ ଅଣ ଟେଲିକମ୍ ଟିକସକୁ AGRରୁ କାଢ଼ି ନିଆଯିବ।
और इसका कोई फाइनेंशियल इम्प्लीकेशन आपके मंत्रालय ने तय किया है क्या?
ସେପରି ଟେଲିକମ୍ କମ୍ପାନୀଙ୍କ ଉପରେ ବାକି ଥିବା ଦେୟ 4 ବର୍ଷ ଲାଗି ଆଦାୟ କରାଯିବ ନାହିଁ।
एक सवाल अनुराग सिंह ठाकुर जी से होगा कि PLI auto sector के लिए सरकार ने पहले अनाउंस किया था, वो करीब
ଟେଲିକମ୍ କମ୍ପାନୀଙ୍କ ହାତରେ ଅଧିକ ଅର୍ଥ ଦେବା ଲାଗି ଏହି ବ୍ୟବସ୍ଥା କରାଯାଇଛି।
I welcome.
ये रिफॉर्म्स पूरे के पूरे टेलीकॉम सेक्टर के फ्रेमवर्क को चेंज करने वाले हैं, इस इंडस्ट्री को डीपन करने वाले हैं, इस इंडस्ट्री को ब्रॉडन करने वाले हैं। नई टेक्नोलॉजी से आप सबकी लाइफ में, हम सबकी लाइफ में जो चेंज आए, एक क्वालिटेटिव चेंज आए, उस क्वालिटेटिव चेंज के लिए आज कैबिनेट ने फैसला किया है 100% FDI automatic route में टेलीकॉम सेक्टर में अलाउ की गई है। ऑफ कोर्स जितने सेफगार्ड्स रहेंगे, जैसे प्रेस नोट 3 वगैरह, इस तरह के जितने भी सेफगार्ड्स हैं वो सेफगार्ड्स इसमें लागू रहेंगे।